ନମସ୍କାର, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ସାର୍ ମନସ୍ଥ କରିଛନ୍ତି ଗୋଟେ ରାଜଉଆସ ବୁଲିବା ପାଇଁ। ଆଜ୍ଞା, ଅତୀତର ଇତିହାସ ଲୋକେସନ୍ ଏବେ କହିବିନି, ସସ୍ପେନ୍ସ ରଖୁଛି। ଆପଣମାନେ ଯଦି ଅନୁମାନ କରିପାରୁଥିବେ, ଆମ ଗାଁ ପାଖରୁ ଜଷ୍ଟ 15-20 କିଲୋମିଟର ଦୂର। ଚାଲନ୍ତୁ, ଆଜି ଶନିବାର ଛୁଟି ଅଛି, ଡେରି ନକରି ସିଧାସଳଖ ପହଞ୍ଚିବା ଆଉ ବୁଲିବା ରାଜାଙ୍କ ଉଆସ, ମାନେ ରାଜ ଉଆସ। ଗାଁଟିକୁ ଯିବା ପୂର୍ବରୁ ଜଷ୍ଟ ତାର ପୂର୍ବ ଦୃଶ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ମାନେ ଗୋଟେ ପ୍ରକୃତରେ ଗୋଟେ ଗାଁର ଦେଖନ୍ତୁ, ଠିକ୍ ଏଣ୍ଟ୍ରି କରିବାର ପୂର୍ବରୁ ଏ ଯେଉଁ ଦୃଶ୍ୟ ସତରେ ବହୁତ ମାନେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ସେ ଗାଁକୁ ଯିବା ଆଉ ପହଞ୍ଚିଯିବା ରାଜଉଆସ। ଆଉ ଦୃଶ୍ୟ କେମିତି ରହିଛି ସବୁକିଛି ଦେଖିବା, ଆଉ ଆପଣମାନେ ବି ଜାଣିବେ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଗୋଟେ ବଢ଼ିଆ ଦୃଶ୍ୟ ଦେଖିବାକୁ ମିଳିଲା। ଦେଖନ୍ତୁ, ଟ୍ରାକ୍ଟରଟିଏ ଚାଷ କରୁଛି ଏବଂ ତା ପଛେ ପଛେ ଦେଖନ୍ତୁ ଶହ ଶହ ସଂଖ୍ୟାରେ ବଗ କେମିତି ବୁଲୁଛନ୍ତି। ଭାଇ, ଏ ଦୃଶ୍ୟ ବହୁତ କମ୍ ମିଳିବ। ଚାଲନ୍ତୁ, ସେଇ ଯୋଉ ରାଜଉଆସ ବୁଲିବା ପାଇଁ ମୁଁ ପ୍ଲାନ୍ ରଖିଛି, ସେଟାକୁ ଯିବା ରାସ୍ତାରେ ଗାଁରେ ଗୋଟେ ରାସ୍ତା ଉପରେ ଗୋଟେ ପୋଲ ଉପରେ ଗୋଟେ ଲୁହାର କିଛି ବିମ୍ ମୁଁ ଦେଖିବା ପାଇଁ ପାଇଲି, ଯୋଉଟା ମୋର ପଛପଟ କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ସେଟା କ'ଣ ଥିଲା ଏବଂ ତାର ହିଷ୍ଟ୍ରି କ'ଣ, ଏବେ କାହିଁକି ଏମିତି ହେଇଛି, ସେ ଜଣେ ଗାଁର ମଉସା ଜଣେ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଯୋଉ ପାଣି ରଖିବାର ଯୋଉ ସଟର ପକା ଯୋଉ ଜିନିଷ ଆଗରୁ ଥିଲା ଲୁହା। ଚାଲନ୍ତୁ, ଏସବୁ ଜିନିଷ କ'ଣ? ମଉସା ନମସ୍କାର, ଆପଣଙ୍କ ଶୁଭ ନାଁଟା କ'ଣ?
ଗନ୍ଧର୍ବ ମଲ୍ଲିକ।
ଏଇ ଯୋଉ ଜିନିଷ ଆପଣଙ୍କର ଥିଲା ଦେଖିଥିଲେ ଏବଂ ଏଟା କ'ଣ କେମିତି କାମ ହଉଥିଲା, ଆଜି କାହିଁକି ଏଟା ବନ୍ଦ ହେଇଯାଇଛି, କ'ଣ ହେଇଛି କୁହନ୍ତୁ।
ଏଟା 35-40 ବର୍ଷ ତଳେ ହେଇଥିଲା ଏଇ କାମଟା। ତାକୁ କାଙ୍ଗାଳି ପଣ୍ଡା ପିରିୟଡ଼ ଜଣେ କଣ୍ଟ୍ରାକ୍ଟ କରିଥିଲେ। ଏଠି ପାଣି ଅଟକା ହଉଥିଲା, ଏଟା ଗୋଟେ କେନାଲ କରାହେଇଥିଲା।
ଆଚ୍ଛା, ଗୋଟେ
ଗାଁ ଭିତରକୁ ଯାଇଥିଲା, ବିଲରେ ପାଣି ମଡୁଥିଲା।
ଆଚ୍ଛା ଆଚ୍ଛା ହଁ।
କିନ୍ତୁ ପାଣି କମିଗଲା ପରେ କେନାଲ ବନ୍ଦ ହେଇଗଲା, ପାଣି ବନ୍ଦ ହେଇଗଲା, ସବୁ ଏଇଟା ନଷ୍ଟ ହେଇଗଲା।
ଆଚ୍ଛା, ଆଉ ତାକୁ କେହି କେବେ କହିନାହାନ୍ତି କି ଚାଲ ଆଉ ଥରେ କେମିତି କଣ ନୂଆ କରିବା କି କ'ଣ କରିବା, ସେମିତି କିଛି କେହି କହୁନାହାନ୍ତି?
ଆଉ କିଛି ହେଇନି। ନୂଆ ନଈରେ ତଡ଼ା ହେଇଥିଲା, କଣ୍ଟ୍ରାକ୍ଟ ନେଇ ତାଡ଼ିଥିଲେ, କିଛି ଦିନ ଭଲ ଟିକେ ରହିଲା, ତାପରେ ସେ ଫେର ଦଳ ହେଇଗଲା ଆଉ କାମ ବନ୍ଦ ହେଇଗଲା।
ବନ୍ଦ ହେଇଗଲା, କାମ ବନ୍ଦ ହେଇଗଲା ଆଉ କ'ଣ। ଆଚ୍ଛା, ପାରୁଥିବେ ୟାର ମଝିରେ ଯୋଉ ସେଥିରେ ନିହାତି ଲୁହାର କବାଟ ସବୁ ଲାଗିଥିଲା।
ହଁ, ଲୁହାର କବାଟ ଲାଗିଥିଲା।
ଆଉ ଯାହାର ଫଳସ୍ୱରୂପ ଆଜି ସେ କାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ପ୍ରକୃତରେ ପୁରୁଣା ଜିନିଷ ବହୁତ ଭଲ, କିନ୍ତୁ ସେଗୁଡାକ ବନ୍ଦ ହେଇଯାଇକି ବର୍ତ୍ତମାନ ଜାଗାରେ ଦେଖିପାରୁଥିବେ ଦଳ ଗଛ ଅନାବନା ସବୁ ଲାଗିଛି। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଗାଁର ଯଦି ରହିଥାଏ ନିଶ୍ଚିତ ଭାବରେ ଆମେ ଆଗକୁ ଆଗକୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ଆଉ ଚାଲନ୍ତୁ, ଆଉ ଡେରି ନକରି ସେ ଜାଗା ଉପରେ ପହଞ୍ଚିବା, ଯୋଉ ଜାଗା ମୁଁ ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖିଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ଆପଣମାନଙ୍କର ଅନୁମାନ ହେଇସାରିଲାଣି କି ସାର୍ ଆଜି କୁଆଡ଼େ ଯାଉଛନ୍ତି। ତ ଚାଲନ୍ତୁ, ଯିବା ରାସ୍ତାରେ ପୁଣି ଆଉ ଗୋଟେ ବଢିଆ ନଜର ଆସିଲା। ଦେଖନ୍ତୁ, ମୋର ପଛପଟେ ଦେଖନ୍ତୁ, ଯୋଉ ପିଚୁ ରାସ୍ତା ହେଇଛି, ସେ ପିଚୁ ରାସ୍ତାର ଦି ସାଇଡରେ ଢଳେଇ ରାସ୍ତା ସବୁ ହେଇଛି, ମାନେ ଢଳେଇର ଯୋଉ ମସଲା ସବୁ ପଡିଛି। ମାନେ ଏତେ ସୁନ୍ଦର ମାନେ କାମ, ମାନେ ଦେଖିବାକୁ ଗଲା ମାନେ ଆମ ସେପଟ ଏରିଆରେ ନାହିଁ। ସିଏ ସବୁ କିଏ କୋଉଠି କ'ଣ ଧୁଆ ଧୁଇ ହେଇଗଲା, ରାସ୍ତା ନଷ୍ଟ ହେଇଗଲା, କିଛି ନାହିଁ। କିନ୍ତୁ ଏ ରାସ୍ତାରେ ମତେ ଗୋଟେ ବହୁତ ବଢିଆ ମାନେ ଜିନିଷ ଦେଖିବାକୁ ମିଳିଲା, ଯୋଉ ରାସ୍ତା ସାଇଡରେ ଢଳେଇ ରହିଛି। ଚାଲନ୍ତୁ, ସେ ଜଣେ ଭାଇ ଯାଉଛନ୍ତି, ତାଙ୍କ ସହିତ ପଚାରି ଯିବା ଏଇଟା ହେଲେ ଲାଭ କ'ଣ ହଉଛି। ଭାଇ, ଏଇଟା କେତେ ବର୍ଷ ହେଲାଣି ରାସ୍ତା ହେଲାଣି?
10-12 ବର୍ଷ ହେଇଗଲା।
କିଛି ଅସୁବିଧା ହେଇନି? କିଛି କୋଉଠି ଖଣ୍ଡିଆ ହେଇନି?
କିଛି ଖଣ୍ଡେ ଏମିତି ଅଛି।
ଆଚ୍ଛା, ଏମିତି ହେଲେ କ'ଣ ସୁବିଧା କ'ଣ ହଉଛି ଏ ଢଳେଇ ରାସ୍ତା ହେଲେ?
କଣ ଆଉ ରାସ୍ତା ଆଉ ଢଳେଇ ନଷ୍ଟ ହବ ନାହିଁ, ଚାଲିଛି। ଯାହା ଦି ସାଇଡ ପିଚୁ ହବ, ଗୋଟେ ଖଣ୍ଡେ ପିଚୁ ହବ, ଆଉ ନହେଲେ ଦି ସାଇଡ ଭଲ ରାସ୍ତା ହେଇଛି।
ହୁଁ ହୁଁ ମାନେ କାମ ଭଲ ହବା ପାଇଁ ଏଠିକାର ଲୋକମାନେ ଏବଂ ଯୋଉମାନେ ରହିଛନ୍ତି ଠିକାଦାର, ସିଏ ବି ରେଡି।
ହଁ।
ଆଚ୍ଛା ଆଜ୍ଞା, ଏବେ ହେଇଛି ଏବେ?
ପିଚୁ କାମ ହେଇଛି ମାସେ 2 ମାସ ହେଲା ପିଚୁ କାମ ହେଇଛି।
ମାସ 2 ମାସ ହବ, କିନ୍ତୁ ଢଳେଇ ରାସ୍ତାଟା ପୁରା ରହିଛି ସେମିତି ପୁରା ସବୁଦିନ।
ହଁ।
ଆଜ୍ଞା, ବହୁତ ବଢିଆ। ଆଉ
ଦେଖୁନା କେତେ ମୋଟା ହେଇ, ଦେଖୁନା କେତେ ମୋଟା ହେଇଛି ଢଳେଇ ରାସ୍ତା।
ମୋଟା ବହୁତ ଆଁ?
ପ୍ରବଳ ମୋଟା ହେଇ ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ଦେଖ ମୋଟା ହେଇ ଦେଖନ୍ତୁ, ଏଇଟା କେତେ ମୋଟା।
ସୋ ଭାଇ ଆମକୁ ଦେଖାଉଛନ୍ତି ବର୍ତ୍ତମାନ, ଦେଖନ୍ତୁ।
କେତେ ମୋଟା ଦେଖନ୍ତୁ।
କେତେ ମୋଟା ଦେଖନ୍ତୁ।
ଦେଖନ୍ତୁ, କେତେ ମୋଟା କେତେ
ଭାଇ ଦେଖାଉଛନ୍ତି। ମାନେ କାମ ମାନେ ସବୁ ଜାଗାରେ ଏମିତିଆ କାମ ହଉନି। ସବୁ ଜାଗାରେ ଖାଲି ଖାଇବା ପାଇଁ ବ୍ୟସ୍ତ, କେମିତି ଶଳା ଖାଲି ଆମେ ମାନେ ମାରିକି ଶଳା ଖାଇମୁ। କିନ୍ତୁ ଏତେ ସୁନ୍ଦର ରାସ୍ତା ଦେଖନ୍ତୁ। ଭାଇ ବହୁତ ବଢିଆ କଥା କହିଲେ, ମାନେ ରାସ୍ତା ହଉଛି, ସାଇଡରେ ଢଳେଇ ହଉଛି, ଯେମିତି ମାନେ ନଷ୍ଟ ନ ହେଇଯିବ। ଚାଲନ୍ତୁ ଦେଖିବା ଆଉ କଣ କଣ ସବୁ ଭଲ ମନ୍ଦ ଦୃଶ୍ୟ ଆସୁଛି ଜାଣିବା। ତାଙ୍କର ମାନେ ଏପଟ ପୁରା ଟୋଟାଲି ଏ ଜାଗା ପୁରା ଏମିତି ଢଳେଇ ରାସ୍ତା ହେଇଛି। ମାନେ ପ୍ରକୃତରେ ଜାଗା ମାନେ ଲୋକ ଭଲ ହେଇଥିବେ, ଆଉ ତାଙ୍କର ଯିଏ ବି ସବୁ ରହିଛନ୍ତି ନେତା ମାନେ ପାଖାପାଖି, ସିଏ ବହୁତ ଭଲ ହେଇଥିବେ। ଯାଅ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା। ତ ଯଦି ଆପଣମାନେ ଜାଗାକୁ ଅନୁମାନ କରିପାରୁନାହାନ୍ତି, ତ ମୁଁ ଆପଣଙ୍କୁ ଆଉ ଥରେ ମୋର ପଛପଟ କ୍ୟାମେରାରେ ଦେଖାଇ ଦେଉଛି ଗୋଟେ ବଡ଼ ପୋଖରୀ ଏବଂ ପଛପଟେ ଗୋଟେ ମନ୍ଦିର ଦେଖାଉଛି। ସୋ ଯଦି ଆପଣମାନେ ଜାଣିପାରୁଛନ୍ତି ସେ ଦୃଶ୍ୟ କେଉଁ ଜାଗାରେ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ପାଇଁ ଗୋଟେ ଟେଷ୍ଟ କରାଯାଉଛି ଆପଣଙ୍କୁ, ଦେଖିବା କେତେ ଦୂର ଆପଣମାନେ ସବୁ ଜିନିଷ ଦେଖୁଛନ୍ତି। ଏ ହେଉଛି ଗୋଟେ ମନ୍ଦିରର ପୋଖରୀ। ଦେଖନ୍ତୁ, ସେ ପୋଖରୀ ଭିତରେ କେତେ ସୁନ୍ଦର ପଦ୍ମ ଫୁଲ ସବୁ ଫୁଟିଛି, ପୁଣି ଗୋଟିଏ କଲର୍ର, ଧଳା ଅଛି, ଦୁଇଟି କଲର୍ ଧଳା ଅଛି ଏବଂ ରେଡ୍ ବି ଅଛି। ଆଉ ଖୁବ୍ ସୁନ୍ଦର ଦୃଶ୍ୟ ରହିଛି, ଦେଖିପାରନ୍ତୁ। ଆଉ ଯେଉଁଠିକି ଠାକୁରଙ୍କୁ ରଖାଯାଏ ଗୋଟେ ବର୍ଷ ବା ପ୍ରତିବର୍ଷ ରଖାଯାଏ ଠାକୁରଙ୍କୁ, ଆଉ ବର୍ଷ ସାରା ଠାକୁର ପାଣିରେ ରୁହନ୍ତି ଏବଂ ସେଇ ମନ୍ଦିରକୁ ଠାକୁର ଗୋଟେ 3-4 ଦିନ ପାଇଁ ଆସନ୍ତି। ଆପଣ ଅନୁମାନ କରିପାରୁଥିବେ। ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ସୋ ଦେଖିପାରୁଥିବେ, ଧୀରେ ଧୀରେ ପାହାଡ଼ ବି ଦେଖାଗଲାଣି। ଆଉ ସେ ଜାଗା ଉପରେ ମୁଁ ବି ଜାଣିନଥିଲି ପାହାଡ଼ ଦେଖାହବ ବୋଲି।
ଆଉ ଦେଖନ୍ତୁ, ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗୋଟେ ମାନେ କ'ଣ ଏଟା ଜାଣି ହଉନି, ଗେଟ୍ ଟାଇପର ଗୋଟେ ବୋଧେ ଥିଲା ବ୍ରିଟିଶ ଅମଳର। ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ବହୁତ ବଢିଆ ରହିଛି ଦେଖନ୍ତୁ। ଆଉ ସାଇଡରେ କେତେ ମାନେ ଏଟା ବହୁତ ପୁରୁଣା କାମ, ବହୁତ ପୁରୁଣା କାମ, ମାନେ ଏଟା ପୁରା ବ୍ରିଟିଶ ଅମଳର। ପାରୁଥିବେ କେତେ ସୁନ୍ଦର ସବୁଜ ପାହାଡ଼, ସବୁଜ କ୍ଷେତ ଆଉ ବହୁତ ବଢିଆ ଦୃଶ୍ୟ ରହିଛି। ଆଉ ଧୀରେ ଧୀରେ କ୍ରମଶଃ ମୁଁ ବଢି ଚାଲିଛି ସେ ଜାଗା ଉପରକୁ। ଚାଲନ୍ତୁ ପହଞ୍ଚିବା। ଭାଇ, ପୁରା ସାର୍ ପୁରା ମୁହଁ ଫୁହଁ ଘୋଡ଼େଇ ଦେଇଛନ୍ତି, କାହିଁକିନା ଥଣ୍ଡାରେ ବହୁତ ମାନେ ଅନଇଜି ଫିଲ୍ ହଉଛି। ସେଥିପାଇଁ ସାର୍ ସବୁବେଳେ ପୁରା ଡାକୁ ଭଳିଆ ହେଇଯାଉଛନ୍ତି। ଆଉ ରହିବାଟା ବି ଭଲ, ବାହାର ଯେହେତୁ ବହୁତ ଟ୍ରାଭେଲିଂ ହଉଛି, ଆଉ ସେଥିପାଇଁ ଏ ଦୃଶ୍ୟଟି। ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କ'ଣ ରହିଛି। ଯିବା ରାସ୍ତାରେ ଗୋଟେ ବଢିଆ ଦୃଶ୍ୟ ଆସିଲା, ଚାରି ପାଞ୍ଚଟା ପୋଖରୀ, ଯୋଉଟା କି ଆମର ଏଇଠି ଦେଖନ୍ତୁ, ମାନେ ମନୁଷ୍ୟକୃତ, ମାନେ ମାଛ ଚାଷ କରାହେଇଛି। କେତେ ସୁନ୍ଦର, ମାନେ ବିରାଟ ବଡ ବଡ ସବୁ ପୋଖରୀ ହେଇଛି। ଆଉ ତ ଯେହେତୁ ମାନେ ଆଜିକାଲି ଆଉ ଲୋକମାନେ ବାହାରକୁ ନ ଯାଇ ଘରେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଗାଁରେ, ତେଣୁ କରିକି ଏଇ ଜିନିଷଟା ଆପଣ ବହୁତ ମାନେ ବଢିଆ ଲାଗିଲା ସେ ଜାଗା ଉପରେ। ତ ପୁଣି ଥରେ ମୁଁ ଦେଖୁଛି, ମୋର ପଛପଟେ ବିରାଟ ବଡ ବଡ ସବୁ ପୋଖରୀ, ନିହାତି 8-10ଟା ପୋଖରୀ ଏଠି ଅଛି। ବର୍ତ୍ତମାନ ଯୋଉ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ରହିଛି। ପୁରା ମୋ ସାମ୍ନା ଉପରେ ଯେମିତି ଗୋଟେ ବଡ ଦିବାର, ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର ଦୃଶ୍ୟ ରହିଛି। ବର୍ତ୍ତମାନ ମୁଁ ଯାଉଛି ସେଇ ଜାଗାକୁ, ଆଉ କିଛି ସମୟ ପରେ ପହଞ୍ଚିଯିବି। ଦେଖନ୍ତୁ, ଯଦି ଆପଣମାନେ ଜାଣିପାରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆଉ ନହେଲେ ନାହିଁ। ଦେଖନ୍ତୁ ସାର୍ ବର୍ତ୍ତମାନ କୋଉ ଜାଗା ଦେଖାଉଛନ୍ତି। ତ ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ। ବର୍ତ୍ତମାନ ମୁଁ ବ୍ରାହ୍ମଣୀ ବ୍ରିଜ ପାସ୍ କରିକି ଯାଉଛି। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ଆଉ ଅଳ୍ପ ବାଟ ରହିଲା, ସେ ଜାଗା ମୁଁ ବିଲକୁଲ ଏବେ ସସ୍ପେନ୍ସ ରଖିବି, କହିବିନି, ଆଉ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି। ଚାଲନ୍ତୁ। ସୋ ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ, ଆଉ ପ୍ରବଳ ବାଲି ମୋର ଏପଟରେ ଆଉ ସେପଟରେ। ଆଉ ଦେଖିପାରୁଥିବେ, ଟୋଟାଲି ପାଣି ଆଉ ନାହିଁ, ଶୁଖିଗଲାଣି ପ୍ରାୟ। ଚାଲନ୍ତୁ ଯିବା, କିଛି ସମୟରେ ପହଞ୍ଚିବା, ଦୃଶ୍ୟ କେମିତି ରହିଛି ଦେଖିବା। ତ ଫାଇନାଲି ମୁଁ ଆସି ସେଇ ଜାଗାରେ ପହଞ୍ଚିଗଲି, ଯୋଉ ଜାଗା ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖିଥିଲି। ତ ଆଉ ଡେରି କରିବିନି, ଆପଣମାନଙ୍କର ମନ ବହୁତ ଦୁଃଖ ବା ଚିଡ଼ିବେ ଆପଣମାନେ। ତ ମୁଁ ଆକ୍ଚୁଆଲି ପହଞ୍ଚି ଯାଇଛି ଗଡ଼ମଧୁପୁରରେ ଥିବା ଯୋଉ ରାଜାଙ୍କ ଯୋଉ ଉଆସ ରାଜଭବନ, ତ ସେଇ ଜାଗାରେ ମୁଁ ପହଞ୍ଚି। ଚାଲନ୍ତୁ। ଆଉ ବର୍ତ୍ତମାନ ଯେହେତୁ ଗେଟ୍ ବନ୍ଦ ଅଛି, କେହି ଷ୍ଟାଫ୍ ନାହାନ୍ତି, 10ଟାରୁ 5ଟା ତାର ଟାଇମିଂ। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ବାହାରୁ ସେ ଦୃଶ୍ୟ ଦେଖେଇବି କେମିତି ରହିବ। ଆଉ ତାପରେ ଆମେ ଦେଖିବା ଭିତରକୁ ଯଦି ସୁଯୋଗ ମିଳେ ଭିଡ଼ିଓଗ୍ରାଫି କରିବା ପାଇଁ, ନିଶ୍ଚିତ ଭାବରେ କରିବା। ଆଉ ଚାଲନ୍ତୁ, ମୋର ପଛପଟ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ମୋର ଫ୍ରଣ୍ଟ କ୍ୟାମେରା ଦେଖାଉଛି ତାର ଭିତର ଦୃଶ୍ୟ। ଚାଲନ୍ତୁ ଦେଖିବା କେମିତି ରହିଛି, ପଦାରୁ ତାର ଦୃଶ୍ୟ ଦେଖିବା। ତାପରେ ଯଦି ପରମିଶନ ମିଳେ ବା ସବୁକିଛି ଠିକ୍ ଥାଏ, ଭିତର ଦୃଶ୍ୟ ଆପଣଙ୍କୁ ମୁଁ ପୁରା ଟୋଟାଲି ପ୍ରତିଟି ପାର୍ଟ ଦେଖେଇବି। ଆଉ ଦେଖିବା ଆଉ ଜାଣିବା ସବୁ କିଛି। ଦେଖିପାରୁଥିବେ, ସେ ଯେଉଁ ରାଜଉଆସ ଅଛି ତାର ସାମ୍ନା ପଟ ଦୃଶ୍ୟ, ଦୁଇ ଦୁଇଟି ପାଣି ଟାଙ୍କି ଏବଂ ପଡ଼ିଆ, ବହୁତ ବଡ଼ ପଡ଼ିଆଟେ ଗୋଟେ ରହିଛି। ଆଉ ତା ସହିତ ବହୁତ କନେକ୍ସନ ରହିଛି ବିଭିନ୍ନ ଆଡ଼କୁ ଯିବା ପାଇଁ ରାସ୍ତା। ଆଉ ତା ସହିତ ଇଏ ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ସେଇ ଗଡ଼ମଧୁପୁର ରାଜାଙ୍କର ଯେଉଁ ଉଆସ ଆଉ ଭିତର ସବୁ ଦୃଶ୍ୟ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ଭିତରକୁ ଗଲା ପରେ। ପାହାଡ଼କୁ ଲାଗିଛି, ପାହାଡ଼କୁ ଲାଗିଛି ସେ ଦୃଶ୍ୟ। ଆଉ ପଦାପଟୁ ଟିକେ ଦେଖିବା ଆଉ ତାପରେ ଭିତରକୁ ଯିବା। ଆଉ ଦେଖିପାରୁଥିବେ, ଇଏ ହେଉଛି ସେଇ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଗଡ଼ମଧୁପୁର ରାଜା ଙ୍କ ଯେଉଁ ଇତିହାସ ଥିଲା। ଦେଖନ୍ତୁ, ତା ପଛପଟେ ପୁରା ପାହାଡ଼କୁ ଲାଗିଛି, ବହୁତ ବଢ଼ିଆ ରହିଛି ଦୃଶ୍ୟ। ଦେଖିବା ଭିତରକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ସବୁ ଦୃଶ୍ୟ ଦେଖିବା। ଏବଂ ଏଠି ବି ଗାଡ଼ି ଫାଡ଼ି ରହିଛି ତାଙ୍କର, ଯାହା ଜଣାପଡ଼ୁଛି ତାଙ୍କର ବି ବଂଶଧର ବା ଯାହା ବି ତାଙ୍କର ରିଲେଟିଭ୍ସ ବା ନିଜର ପରିବାର ବର୍ଗ ବି ରହିଛନ୍ତି। ମୁଁ କ୍ୟାମେରା ଜୁମ୍ କରିକି ଦେଖେଇବି, ତାଙ୍କର ଗାଡ଼ି ଫାଡ଼ି ସବୁ ଦେଖୁଥିବେ। ଏବଂ କିଛି ଗାଡ଼ି, ବହୁତ ପୁରୁଣା ଗାଡ଼ି ବି ଜରିରେ ଘୋଡ଼ା ହେଇକି ରଖାହେଇଛି। ଆଉ ଚାଲନ୍ତୁ ଦେଖିବା ଦୃଶ୍ୟ କିଛି ସମୟ ପରେ। ଆଉ ଦେଖିପାରୁଥିବେ, ହେଉଛି ତାର ବାହାର ପଟୁ ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ। ଆଉ ତାପରେ ଯେଉଁ ନିୟମ ସବୁ ରଖାହେଇଛି, ଆପଣମାନେ ଯଦି ବି ଆସୁଥିବେ କେବେ ଦେଖିବା ପାଇଁ, ଦେଖନ୍ତୁ, ପ୍ରାଇଭେଟ୍ ପ୍ରପର୍ଟି ମ୍ୟୁଜିୟମ୍, ଟାଇମିଂ 10ଟାରୁ 5ଟା ରହୁଛି। ଆଉ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ତ ବହୁତ ଖୁସିର କଥା, ଆମର ଦୁଇ ଜଣ ଭାଇ ଆମର ପାଖାପାଖି ହରିପୁରରୁ, ସିଏ ବି ବୁଲିବା ପାଇଁ କୌଣସି କାମରେ ଆସିଥିଲେ ଏ ଜାଗା ଉପରକୁ। ତ ସିଏ ବି ତାଙ୍କର ବି ଟିକେ ଇଚ୍ଛା ରହିଛି ବୁଲିବା ପାଇଁ। ଚାଲନ୍ତୁ, ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ତାକୁ ପଚାରି ବୁଝିବା ସେ ଜାଗା ବିଷୟରେ କ'ଣ କହୁଛନ୍ତି।
ମେଡିସିନ ନେଇକି ଆମେ ହରିପୁର ଆଇଥିଲୁ। ତ ଆଉ ଗୋଟେ ମେଡିସିନ କାମ ଥିଲା, ଟିକେ ମେଡିସିନ ପାଇଁ ଆଇଥିଲୁ। ଆମେ ଦେଖିଲୁ ରାଜଉଆସ ରହିଛି ଏଠି, ବହୁତ ପୁରୁଣା ଯୋଉ ଆମେ ଆମ ଏପଟ ଭିତରୁ କେବେ ବହୁତ ଛୋଟ ବେଳୁ।
କେବେ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ? କେବେ ଆସିନଥିଲେ? ଆଚ୍ଛା, ଆଚ୍ଛା। ହଁ, ମୁଁ ତ ଦେଖୁଛି ଏଟା ବନ୍ଦ ଅଛି, ତାହେଲେ କ'ଣ କରିବା? ଅପେକ୍ଷା କରିବା ଟିକେ ଆଉ।
ଏଟା ୱେଟ୍ ତ ଲେଖା ହେଇଛି 10ଟାରୁ 5ଟା। ଆମର ଟିକେ ୱେଟ୍ କରିବାକୁ ପଡିବ। ତଥାପି ୱେଟ୍ କରିଛୁ, ଏତେ ସମୟ ହେଲା ୱେଟ୍ କରୁଛୁ।
ଆଚ୍ଛା, ସାଥିରେ ଭାଇ ବି ଅଛନ୍ତି। ଭାଇ, ଆପଣ କ'ଣ କହିବେ? ହଁ, ଦେଖୁଛନ୍ତି ବାହାରୁ କେତେ ସୁନ୍ଦର ରହିଛି, କ'ଣ?
ବାହାରୁ ବହୁତ ସୁନ୍ଦର ରହିଛି, ପାହାଡ଼ ରହିଛି, ତାପରେ ଆମର ଜଗନ୍ନାଥ ମନ୍ଦିର ରହିଛି, ଯିଏକି ରାଜା ଉଆସ ରହିଛି। ତେଣୁ କରିକି ଆମ ଦୃଶ୍ୟଟା ଦେଖିବା ପାଇଁ ଆମେ ବହୁତ ବାଟରୁ ଏଠି ବି ମୋର ଫାର୍ଷ୍ଟ ଟାଇମ୍ ଭାଇ, କାହିଁକି ନା ରାଜଉଆସ ଆମ ପୂର୍ବ ପୁରୁଷରୁ କୁହନ୍ତି ରାଜଉଆସ ଟିକେ ବୁଲି ଆସିବ।
ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଠି?
ଆମେ ବି କେବେ ଆସିନଥିଲୁ, ଟାଇମ୍ ବାହାର କରିପାରିନଥିଲୁ।
ଯୁଆଡ଼େ ଯାଅ ନ ଯାଅ, ଟିକେ ଗଡ଼ମଧୁପୁର ରାଜଉଆସ ବୁଲି ଆସିବ।
ରାଜଉଆସ ବୁଲି ଆସିବ।
ଆଚ୍ଛା।
ଭାଇମାନଙ୍କର ଫାର୍ଷ୍ଟ ଟାଇମ୍, ଯେହେତୁ ସିଏ କହିବା କଥା ଯେ ମାନେ ଯେହେତୁ ରାଜଉଆସ ଗୋଟେ ଏତେ ସୁନ୍ଦର ମାନେ ଦୃଶ୍ୟ ହେଇଛି, ସେମାନେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍, ମୁଁ ବି ଶୁଣି ଆସିଥିଲି ପିଲାଦିନେ, ଭାଇ ଭିଡ଼ିଓ କିଏ ନା ଆମେ କିଏ ନା ରାଜନ ମାନେ ଉଆସ କିଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଦୃଶ୍ୟ, ଯଦି ସୁଯୋଗ ମିଳେ ଆଉ ଦେଖିବା ଅନ୍ୟାନ୍ୟ ସବୁ କେମିତି ରହିଛି ଦୃଶ୍ୟ। ସୋ ସେ ଜାଗାରେ ବହୁତ ସୁନ୍ଦର ଦୃଶ୍ୟଟିଏ ଦେଖିବା ପାଇଁ ମିଳିଲା। ପିଲାମାନେ ଶିଶୁ ମନ୍ଦିରର ତ ହୁଏତ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଗାଁର ରାଲି କରୁଛନ୍ତି। ଆଉ ଖୁବ୍ ସୁନ୍ଦର ଦୃଶ୍ୟ। ଇତିମଧ୍ୟରେ ପ୍ରବେଶ ହେଲା ଆଉ ଟିକେଟର ମୂଲ୍ୟ, ଟିକେଟ ନାହିଁ, 30 ଟଙ୍କା ଲେଖା ପଡ଼ୁଛି ପର ପର୍ସନ୍। ଆପଣମାନେ ଆସିକି ବୁଲି ଯାଇପାରିବେ। ମନେ ରଖନ୍ତୁ, ଜଣକା 30 ଟଙ୍କା ଦେଇକି ଆପଣ ଭିତରେ ଯାଇପାରିବେ। ଦେଖନ୍ତୁ, ବର୍ତ୍ତମାନ କ୍ରମଶଃ ମୁଁ ଭିତରକୁ ଭିତରକୁ ଯାଉଛି। ଇଏ ହେଉଛି ଗଡ଼ମଧୁପୁର ରାଜାଙ୍କ ଉଆସ ବା ରାଜା ଉଆସ। ଆଉ ମନ୍ଦିର ବି ରହିଛି। ଆଉ ଏଠି ସିରିଏଲ୍ ଫିରିଏଲ୍ ବି ହୁଏ, ବହୁତ ଆଲବମ୍ ହୁଏ। ଆଉ ଚାଲନ୍ତୁ, ପୁରା ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖିବି। ଆଉ ଦେଖନ୍ତୁ, ମୋର ପଛପଟେ ଗୋଟେ ବିରାଟ ବଡ଼ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ତାପରେ ଯିବା ସିଧାସଳଖ ମ୍ୟୁଜିୟମ୍ ଆଉ ଦେଖିବା ସବୁକିଛି। ସୋ ଦେଖିଦିଅନ୍ତୁ ଲୋକେସନ୍। ଇଏ ଗୋଟେ ବିରାଟ ବଡ଼ ଦେଖନ୍ତୁ ଗୋଟେ ମାନେ ବତକ ଆଉ ଥିବାର, ଯେହେତୁ ରାଜାଙ୍କ ନଅର। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖାଉଛି। ଏଇଠି ରହୁଛନ୍ତି ତାଙ୍କର ନିଜ ଝିଅ। ଆଉ ବାମ ପଟକୁ ରହିଛି ବିରାଟ ବଡ଼ ଏକ ମନ୍ଦିର, ଯେହେତୁ ରାଜାଙ୍କ ଉଆସ ଆଉ ସିଏ କରିଛନ୍ତି ନିଜ ବାସଭବନ ଭିତରେ ସମସ୍ତ ପ୍ରକାର ସୁବିଧା। ଆଉ ମନ୍ଦିରଟି ବି ଅଛି। ଚାଲନ୍ତୁ ସିଧାସଳଖ ଯିବା ଆଉ ଦେଖିବା ସବୁକିଛି। ଦେଖନ୍ତୁ, ଗଛ ବି ଲାଗିଛି ସବୁ ଆଉ ଜାଲି ବି ଦିଆଯାଇଛି, କୌଣସି ନଷ୍ଟ ଯେମିତି ନ ହେବ। ଦେଖନ୍ତୁ, ବହୁତ ପୁରୁଣା କବାଟ, ବହୁତ ବଢ଼ିଆ ସୁନ୍ଦର କବାଟଟିଏ। ଦେଖନ୍ତୁ, ପୁରା ମାନେ ନଷ୍ଟ ହେଇସାରିଲାଣି, ଯେହେତୁ ରକ୍ଷଣାବେକ୍ଷଣ ବହୁତ ମାନେ ଇଏ। ଦେଖନ୍ତୁ ତ, ବସିବା ପାଇଁ ବହୁତ ବଢ଼ିଆ ଚେୟାରର ବ୍ୟବସ୍ଥା କରାହେଇଛି। ଆଉ ତାପରେ ମୁଁ ମନ୍ଦିରଟିକୁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରଟି କେତେ ସୁନ୍ଦର ମାନେ କାରୁକାର୍ଯ୍ୟରେ ଭରା ଏ ମନ୍ଦିର। ସତରେ ମାନେ ମନ ଲାଖି ଯାଉଛି। ଆପଣ ବି ନିଶ୍ଚିତ ଭାବରେ କେବେ ଆସନ୍ତୁ। ଦେଖନ୍ତୁ, ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର। ମାନେ ସେତେବେଳେ ଦେଖନ୍ତୁ, ପଥରରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି ମାନେ ବସିବା ପାଇଁ ଚୌକି। ଓହୋ, ମାନେ ବହୁତ ମଜା ଆସିଗଲା, ବହୁତ ସୁନ୍ଦର ଲାଗୁଛି। ଆଉ ଫୁଲ ଲଗେଇବା ପାଇଁ ଦେଖନ୍ତୁ ସିମେଣ୍ଟର କୁଣ୍ଡ, ବହୁତ ବଢ଼ିଆ ଜିନିଷ। ଆଉ ତାପରେ ଏଠି ବି ସେମିତି ହୁଏତ ଚଉରା, ମାନେ ଯେଉଁ ଗଛ ଲଗେଇବା ପାଇଁ। ଆଉ ଏଠି ଦେଖନ୍ତୁ, ଠାକୁରଙ୍କର କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି, ବହୁତ ବଢ଼ିଆ ସତରେ। ଏଠି ଗୋଟେ ଖୁଣ୍ଟ ଯେଉଁ ରୁହେ ଭଗବାନଙ୍କର ଯେଉଁ ଖୁଣ୍ଟ, ଏବଂ ତା ସହିତ ଦେଖିପାରୁଥିବେ ସିଂହ ଦୁଇଟି ଏବଂ ଠାକୁରଙ୍କ ଏ ତ ବନ୍ଦ ଅଛି। ତ ଗୋଟେ ଲୁହାର ଦେଖନ୍ତୁ ଦୁଇଟି, ମୁଁ ଜୁମ୍ କରି ଦେଖାଉଛି, ଲୁହାର ଚକ୍ର। ଆଉ ସତରେ ବହୁତ ସୁନ୍ଦର ରହିଛି। ତ ସମ୍ପୂର୍ଣ୍ଣ ପରିକ୍ରମା ମୁଁ ଆପଣଙ୍କୁ କରାଇ ଦେଉଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟେ ମାନେ ଦୋଳି ଖେଳିବା ପାଇଁ କିଛି ପିଲାଙ୍କ ପାଇଁ ହୁଏତ କିଛି ମାନେ ସିଷ୍ଟମ କରାଯାଇଥିଲା ହୁଏତ, ତାପରେ ସେ ବନ୍ଦ ହେଇଯାଇଛି ଏବେ। ତ ଚତୁଃପାର୍ଶ୍ୱରେ ମାନେ ଯିବା ପାଇଁ, ଦର୍ଶନ କରିବା ପାଇଁ ମାନେ ଚାରିଦ୍ୱାର କହିବା ପାଇଁ ଗଲେ ଯେଉଁ ଚାରିଦ୍ୱାର ଯେଉଁ ସିଷ୍ଟମ କରାଯାଇଥିଲା। ଆଉ ଦେଖନ୍ତୁ ହାତୀ, ଛୋଟ ଛୋଟ ସବୁ ହାତୀ, ଇଏ ଗୋଟେ ସେମିତି ଗୋଟେ ଜୀବ। ଆଉ ତାପରେ ଯିବା ସେଠି ଦେଖିବା, ସେଠି ଗୋଟେ କୂଅ ଭଳିଆ ଦେଖାଯାଉଛି, କ'ଣ ଦୃଶ୍ୟ ରହିଛି। ଏବଂ ତାପରେ ଲାଷ୍ଟକୁ ଚାଲନ୍ତୁ ସେପଟେ ଗୋଟେ ଦେଖିବା ଦୃଶ୍ୟ, ଗୋଟେ କୂଅ କ'ଣ ଗୋଟେ ରହିଲା ଭଳିଆ ଦେଖାଯାଉଛି ପଛପଟେ ଦେଖନ୍ତୁ। ତ ଦେଖିବା ସେ ଦୃଶ୍ୟଟି କେମିତି ରହିଛି ଏବଂ ତାପରେ ଯିବା ଲାଷ୍ଟକୁ ମ୍ୟୁଜିୟମ୍ ଭିତରକୁ। ସୋ ସତରେ ମାନେ ପ୍ରଥମ ଥର ଭିଜିଟ୍ କରିବାକୁ ବହୁତ ମାନେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଇତିମଧ୍ୟରେ ଗୋଟେ ମାନେ କୂଅ ଦେଖାହେଲା ଭଳିଆ ବା ଗୋଟେ କ'ଣ ମୁଁ ତ ଜାଣିନି, ଚାଲନ୍ତୁ ଦେଖିବା। ସୋ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତଳକୁ ଯିବା ପାଇଁ ରାସ୍ତା ଅଛି ଏବଂ ଦେଖିବା ମୁଁ ଯାହା ଅନୁମାନ କରିଥିଲି ସେଇଆ କି ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବିରାଟ ବଡ଼ ଗୋଟେ ମାନେ କୂଅ ଏବଂ ସେଥିରେ ବହୁତ ପରିଷ୍କାର ପାଣି ବି ଅଛି ଏବଂ ପାଇପ୍ ବି ଅଛି। ହୁଏତ ପାଇପ୍ରେ ପାଣି ଯାଉଛି ସପ୍ଲାଏ ବୋଧେ ରାଜଉଆସକୁ ବା ଯେଉଁ ରାଜଜେମା ବା ରାଜାଙ୍କ ଝିଅ ଅଛନ୍ତି ଫ୍ୟାମିଲି। ଚାଲନ୍ତୁ କୂଅଟିକୁ ଅତି ପାଖରୁ ଦେଖିବା। ସୋ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବର୍ତ୍ତମାନ କ୍ରମଶଃ ମାନେ ସେ ଯେଉଁ କୂଅ ଭିତରକୁ ଯାଉଛି ଆଉ ବହୁତ ବଢ଼ିଆ ରହିଛି ଦୃଶ୍ୟ। ଦେଖନ୍ତୁ, ପ୍ରଥମ ଥର ପାଇଁ ଗୋଟେ ମାନେ ଖୁବ୍ ସୁନ୍ଦର ଦୃଶ୍ୟ। ମାନେ ମୁଁ ଆପଣଙ୍କୁ ପୁରା ସେଲ୍ଫି ମୋଡରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେ କୂଅଟିକୁ ଏବଂ ତାପରେ ଦେଖିବା, ମୁଁ ଆପଣଙ୍କୁ ପଛପଟ କ୍ୟାମେରା ଦେଖାଉଛି। ସୋ ଦେଖନ୍ତୁ, ଇଏ ହେଉଛି ସେଇ କୂଅ, ପଥରରେ ନିର୍ମିତ। ଦେଖନ୍ତୁ ତାର ଉଚ୍ଚତା ଦେଖନ୍ତୁ। ମାନେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହୁଏତ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ, କିଛି ସବସ୍କ୍ରାଇବର ଭିଉଅର୍ସ ମାନଙ୍କ ପାଇଁ ନିଶ୍ଚିତ ଭାବରେ ନୂଆ ହେଇପାରେ। ଦେଖନ୍ତୁ କେତେ ସୁନ୍ଦର କି ଗୋଟେ ମାନେ କୂଅ, ସିଏ ପୁଣି ପାହାଚ ହେଇଛି ତଳକୁ ଆସିବା ପାଇଁ ଏବଂ ତାପରେ ଦେଖନ୍ତୁ ପଥରରେ ନିର୍ମିତ ଏବଂ ତାପରେ ଦେଖନ୍ତୁ କେତେ ସୁନ୍ଦର କି ମୁଁ ତ ବହୁତ ବିପଦ ସଂକୁଳ ଭାବରେ ଟିକେ ବି ଏପଟ ସେପଟ ହେଲେ ମୋବାଇଲ ପୁରା ତଳେ ପଡ଼ିବ। ଦେଖନ୍ତୁ କି ସିଷ୍ଟମ ତାର ମୁଁ ଦେଖାଉଛି ଆପଣଙ୍କୁ। ଭଲ ଭାବରେ ଟିକେ ମୋବାଇଲଟିକୁ ଧରିଛି। ଦେଖନ୍ତୁ, ତଳକୁ ଯିବା ପାଇଁ ବା ଗୋଟେ ଲୁହାର ଝଞ୍ଜିର ଲଗା ଗୋଟେ ତାର ବି ଯାଇଛି। ତା ଭିତରେ ହୁଏତ କ'ଣ କିଛି ଅଛି ତା ଭିତରେ।
ଆଉ ତା ସହିତ ଦେଖନ୍ତୁ, ଏଠି ଗୋଟେ ପାଇପ୍ ପଡ଼ିଛି। ହୁଏତ ଏ ପାଇପ୍ଟା ଯାଇଛି ସେ ଯୋଉ ରାଜଉଆସକୁ ପାଣି ସପ୍ଲାଏ ହେଉଛି, ଯେହେତୁ ପରିଷ୍କାର। ଦେଖନ୍ତୁ, ଇଏ ଗୋଟେ ପ୍ରାକୃତିକ ମାନେ ଦୃଶ୍ୟ, ଯୋଉଟାକି ମାନେ ତିଆରି କରାହେଇଛି ଗୋଟେ ନଳକୂପ। ଆଉ ବହୁତ ଅଗଭୀର, ମାନେ ଗଭୀର ପାଣି ପୁରା। ଆଉ ସତରେ ବହୁତ ମାନେ ମନ ଭରିଗଲା ସତରେ। ମାନେ ଜାଗାଟିକୁ ଆପଣ ନ ଆସିଲେ ଜାଣିପାରିବେନି। ମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଗଡ଼ ମଧୁପୁରର ଭିତରେ ଥିବା ରାଜା ଉଆସ ଭିତରେ ଥିବା ଇଏ ମାନେ ନଳକୂପର ଦୃଶ୍ୟ। ଆଉ ଦେଖନ୍ତୁ, ମୋର ପଛପଟେ ପାହାଚ ଆସିବା ପାଇଁ ତଳକୁ। ଆଉ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ନିଶ୍ଚିତ ଭାବରେ କେବେ ନା କେବେ ଆସନ୍ତୁ। ଚାଲନ୍ତୁ, ଇତିମଧ୍ୟରେ ଯିବା ରାଜାଙ୍କର ଯୋଉ ମ୍ୟୁଜିୟମ ରହିଛି, ଦେଖିବା କେମିତି କ'ଣ ରହିଛି ତା ଭିତରେ। ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ନୁହଁ। ଚାଲନ୍ତୁ, ସୋ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ବିରାଟ ବଡ଼ ବଡ଼ ମାନେ ପଥରରେ ପାହାଚ, ମାନେ ପ୍ରଥମ ଥର ପାଇଁ ଦେଖନ୍ତୁ, ମାନେ ବହୁତ ବଢ଼ିଆ, ମାନେ ସତରେ ମଜା ଆସିଗଲା। ଆଉ ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଆଗାମୀ ଭିଡ଼ିଓରେ। ଦେଖନ୍ତୁ, ସବୁ ପାଚେରୀ ମାନେ ପାହାଡ଼ ସାଇଡ଼ରେ କରାହେଇଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କି ଏଠି ମାନେ କ'ଣ ଥିଲା ସିଷ୍ଟମ। ଏ ତ ସବୁ ଜିନିଷ ମୁଁ ତ ଅଧିକା କିଛି ଆପଣମାନଙ୍କୁ କହିପାରିବି ନାହିଁ, ତଥାପି ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଗଛକୁ ରଖିବା ପାଇଁ ଗୋଟେ କେମିତି ଖୁଣ୍ଟର ସାହାଯ୍ୟ ନିଆଯାଇଛି। ଦେଖନ୍ତୁ, କାଳେ ଗଛଟିର କ'ଣ ଅସୁବିଧା ହେବ। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ ଦୃଶ୍ୟ ମୁଁ ଆପଣଙ୍କୁ କହୁଛି, ମାନେ ମିଶେଇକି ଟୋଟାଲି ପୁରା ସାଇଡ଼ରେ ପୁରା କରାଯାଇଛି। ଏବଂ ତାପରେ ଦେଖିବା ଚାଲନ୍ତୁ ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି। ସୋ ଚାଲନ୍ତୁ, କିଛି ଦୃଶ୍ୟ ଦେଖିବା ପରେ ଚାଲନ୍ତୁ ମୁଖ୍ୟ ଦୃଶ୍ୟ ଯେଉଁଟାକି ଆମର ରହିଛି ଇତିହାସ ଯେଉଁ ମ୍ୟୁଜିୟମ, ସେ ମ୍ୟୁଜିୟମକୁ ବୁଲିବା ଆଉ ସବୁକିଛି ଜାଣିବା ରାଜଉଆସ ବିଷୟରେ ଆଉ କ'ଣ କେମିତି ସବୁ ଜିନିଷ ମୋ ପାଇଁ ଅଜଣା। ଚାଲନ୍ତୁ, ଆଉ ଡେରି ନକରି ଯିବା। ଦେଖନ୍ତୁ ଦୃଶ୍ୟ କେମିତି ରହିଛି, ଚାଲନ୍ତୁ ଯିବା। ସୋ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଟ୍ୟାଙ୍କ ଯେଉଁ କୁହାଯାଏ ପୁରୁଣା ଇତିହାସ, ଗୋଟେ ଟ୍ୟାଙ୍କ ଏଠି କନଷ୍ଟ୍ରକ୍ସନ୍ କରାହେଇଛି। ଚାଲନ୍ତୁ ଦେଖିବା କେମିତି ରହିଛି ଦୃଶ୍ୟ। ବର୍ତ୍ତମାନ ମୁଁ ଚାଲିଲି ମ୍ୟୁଜିୟମକୁ। ସୋ ଏପଟକୁ ବୋଧେ ରାଜ ଉଆସକୁ ରାସ୍ତା, କିନ୍ତୁ ଲେଖା ହେଇଛି "Private living area of the king and queen, no entry." ଦେଖିପାରୁଥିବେ, ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଅର୍ଗାନାଇଜଡ ବାଇ ରେନ୍ସି। ସୋ ମୁଁ ଆପଣଙ୍କୁ କ୍ୟାମେରା ଜୁମ୍ କରିକି ଦେଖାଉଛି। ଆଉ ରାଜା ବୀରବର ନାରାୟଣ, ରାଣୀ ହେମବତୀ ପାଟୋ, ଦେଖନ୍ତୁ ସେ ଦୃଶ୍ୟ। ଆଉ 2023 ମସିହା 24/10/2023 ରାଜମାତା ଦୀପ୍ତି ଦେବୀ ଯେ ଫାଉଣ୍ଡେସନ ରିସେଣ୍ଟଲି ହେଇଛି ଉଦ୍ଘାଟନ କିଛି ଗୋଟେ ବ୍ୟବସ୍ଥା। ସୋ ଚାଲନ୍ତୁ, ଭିତର ଦୃଶ୍ୟ କେମିତି ଅଛି ଦେଖିବା। ସୋ ଭିତରକୁ ଆସୁ ଆସୁ ଦେଖନ୍ତୁ, କିଛି ମେସେଜ ଆମେ ପଢ଼ିବା। ମଧୁପୁର ରାଜବାଟୀ ଇତିହାସ ଆଉ ମଧୁପୁରଗଡ଼ ରାଜବଂଶୀୟ ବଂଶାବଳୀ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଏଇଗୁଡ଼ା ଦେଖାଇ ଦେଉଛି, ବହୁତ ମାନେ ଜାଣିବା ପାଇଁ। ରାଜା ଶେଖାବତ ସିଂ 1529 ମସିହାର ଆଗମନ, ରାଜା ଉଦୟ କରଣ ସିଂ, ରାଜା ନାରାୟଣ ସିଂ। ତ ଏମିତି ପୁରା ପ୍ରୋସେସରେ ଜଣକ ପରେ ଜଣେ ଆସିଲା ପରେ ତାପରେ ବର୍ତ୍ତମାନ ରାଣୀ ଅପର୍ଣ୍ଣା ଧୀର ଭରଦ୍ୱାଜ 2007 ମସିହା ଡିସେମ୍ବର 14ରୁ ଅଦ୍ୟାବଧି, ମାନେ ଏ ପର୍ଯ୍ୟନ୍ତ ରହିଛନ୍ତି। ସୋ ଦେଖିପାରୁଥିବେ, ଇଏ ହେଉଛି ଖୁବ୍ ସୁନ୍ଦର ଦୃଶ୍ୟ। ଏବଂ ତାପରେ ଏଠି ଜାଣିଲା ପରେ ତାପରେ ଜାଣିବା ମଧୁପୁର ରାଜବାଟୀର ଇତିହାସ। ଦେଖନ୍ତୁ, ଗୋଟେ ଫଟୋ ରଖାହେଇଛି, ବହୁତ ପୁରୁଣା ଫଟୋ, ଏବଂ ଏହା ହେଉଛି ତାର ଗୋଟେ ହିଷ୍ଟ୍ରି। ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ କ'ଣ କ'ଣ ସବୁ ଏଥିରେ ଲେଖା ହେଇଛି। ଯେହେତୁ ଆମକୁ ସମୟ ବହୁତ କମ୍, ଆମେ ବହୁତ କଭରେଜ କରିବାର ଅଛି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ତ ନଜର ପଡ଼ିଗଲା ଗୋଟେ ମାନେ ସିନ୍ଧୁକ। ସେ ସମୟରେ ଦେଖନ୍ତୁ, ରାଜାଙ୍କ ସମୟର ସିନ୍ଧୁକ ଯୋଉ ଗହଣା ରୁହେ, ଯୋଉ ସୁନା, ରୂପା, ମୋତି, ମାଣିକ, ହୀରା, ନୀଳା ଯୋଉ କୁହାଯାଏ। ଆଉ ଏବଂ ଦେଖନ୍ତୁ, କିଛି ବ୍ରିଟିଶର୍ସଙ୍କର ଫଟୋ ରହିଛି। ହୁଏତ କିଛି ବ୍ରିଟିଶର୍ସ ସେମାନେ ଆମ ଏଇ ଜାଗା ଉପରକୁ ଆସିଛନ୍ତି, ଯେହେତୁ ଓଡ଼ିଶାରେ ଯେତେବେଳେ ତାଙ୍କର ଶାସନ ଚାଲିଥିଲା ଆଉ ଇଏ ଜାଗା ଉପରକୁ ଆସିଛନ୍ତି। ଦେଖନ୍ତୁ, ଏ ଫଟୋଗ୍ରାଫ୍ସ କହିଦେଉଛି, ଏ ଫଟୋ କଥା କହୁଛି। ଦେଖନ୍ତୁ, ବହୁତ ପୁରୁଣା କାଳର ଇଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଏବଂ ଗୋଟେ ସିଂହର ବି ଗୋଟେ ବା ଗୋଟେ ବାଘର ଗୋଟେ ଦାନ୍ତ ଲଗା ଗୋଟେ ମୁଖା ବି ଅଛି। ତ ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ। ସୋ ଇଏ ବି ଗୋଟେ ଦୃଶ୍ୟ ରହିଛି, ବହୁତ ପୁରୁଣା ଫଟୋ। ଦେଖନ୍ତୁ, ଇଏ ସବୁ ପୁରା ମାନେ ବ୍ରିଟିଶ ସମୟ। ଦେଖନ୍ତୁ, ମାଧପୁରଗଡ଼ ରାଜା ବୀର ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ର। ଦେଖନ୍ତୁ, ଇଏ ସେଇ ସମୟର ଫଟୋ, ବହୁତ ସୁନ୍ଦର ରହିଛି ଦୃଶ୍ୟ। ଆଉ ମଧୁପୁର ରାଜ ଦେଖନ୍ତୁ, ସେ ସମୟର କେତେ ସୁନ୍ଦର ଦୃଶ୍ୟ ରହିଛି। ଦିଲ୍ଲୀ ଦରବାରରେ ସେ ରାଜାଙ୍କର ଯୋଉ ଅଭିଷେକ ବା ରାଜ୍ୟାଭିଷେକ ଯାହା ବି ସବୁ ରହିଛି, ଦେଖିପାରୁଥିବେ, ଦୃଶ୍ୟ ସବୁ ରଖାହେଇଛି। ଇଏ ବି ସେମିତି ରାଜବଂଶର ଦେଖନ୍ତୁ, ସେ ସମୟର ଦୃଶ୍ୟ, କିଛି ଫଟୋ ଦେଖନ୍ତୁ, ତାଙ୍କର ଫ୍ୟାମିଲି ଫଟୋ, ତାଙ୍କର ସେ ସମୟର ବହୁତ କିଛି ଫଟୋ ରହିଛି। ଆଉ ସତରେ ବହୁତ ମାନେ ମନ ଖୁସି ହେଇଯାଉଛି ଦେଖିଲା ପରେ। ଆଉ କ'ଣ ବା କହିବି, ମୁଁ ମାନେ ଭାଷା ପାଉ ସତରେ। ମାନେ ପିଲାଦିନେ ମୁଁ ଶୁଣିଥିଲି, ଆମେ ଆଉ ଆସିବା ପାଇଁ ଇଚ୍ଛା ନଥିଲା। ହଁ, ଗୋଟେ କ'ଣ ରାଜାଙ୍କର ଉଆସ, କିନ୍ତୁ ଏ ଯୋଉ ନା ୟୁଟ୍ୟୁବ ପରେ ମାନେ ଭଗବାନଙ୍କର ଏତେ ଇଏ ମାନେ ଆଶୀର୍ବାଦ, ୟୁଟ୍ୟୁବ ଭିଡ଼ିଓ ନ ହୁଏ ମୁଁ ନ ଆସେ। ମାନେ ମୁଁ ଆପଣଙ୍କୁ ଆଉ ଥରେ ଚାରିପଟ ଦେଖେଇ ଦଉଛି, କେତେ ସୁନ୍ଦର ରହିଛି ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଏବଂ ତାଙ୍କର ଯୋଉ ରାଜାଙ୍କର ଯୋଉ ସୁନ୍ଦର ସୁନ୍ଦର ସବୁ ଫଟୋ ଏବଂ ଅତୀତର ଇତିହାସ। ସତରେ ବହୁତ ମାନେ ମନ ଭରିଗଲା ଦେଖିକି। ଆଉ ତା ସହିତ ଯୋଉ ଲେଖା ମଧୁପୁର ରାଜବାଟୀ ଇତିହାସର ଯୋଉ ମେସେଜ, ଆଉ ସତରେ ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ତା ଭିତରେ। ତ ଇତିମଧ୍ୟରେ ଆମେ ଟିକେ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଠି ଗୋଟେ ଖୁବ୍ ସୁନ୍ଦର ଦୃଶ୍ୟ, ଯୋଉଠିକି ସୋ ଦେଖିପାରୁଥିବେ ଲେଖା ଅଛି "do not enter". ମାନେ ଯେହେତୁ ଏଟା ରାଜାଙ୍କର କିଛି ମାନେ ରହିଛି, ଯେହେତୁ ତାଙ୍କର ସମ୍ପତ୍ତି ବା ତାଙ୍କର ବ୍ୟବହୃତ ଜିନିଷ, ତେଣୁ କରିକି ଛୁଇଁବା ପାଇଁ ମନା। ତେଣୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଇଏ ସିନ୍ଦୁକ ବି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସିନ୍ଦୁକ, ଯୋଉଟାକି ଆମର ରଖାଯାଇଛି ବହୁତ ସୁରକ୍ଷିତ ଭାବରେ। ଆଉ ପାହାଚ ବି ରହିଛି। ହୁଏତ ଏଠି ରାଜା, ପୁରୁଣା କାଳରେ ଯୋଉ ରାଜା ଥିଲେ, ବସିକି ଏଇ ସମୟରେ ମାନେ ଅତିବାହିତ କରୁଥିଲେ ବା ପାଲିଙ୍କି ଟାଇପର ଯୋଉ ରହିଛି ଚୌକି, ମାନେ ବସିବା ପାଇଁ, ଇଏ ସେତେବେଳେ ବ୍ୟବହାର କରୁଥିଲା, ରାଜା ବସିକି ଯାଉଥିଲେ। ଆଉ ତାପରେ ଦେଖିବା ଚାଲନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ ଅସ୍ତ୍ରଶସ୍ତ୍ର କ'ଣ ବ୍ୟବହାର କରାଯାଉଥିଲା। ଏବଂ ତାପରେ ଇଏ ସବୁ ଘର ଦେଖନ୍ତୁ, ବହୁତ ପୁରୁଣା କାଳିଆ ଘର ସବୁ। ଆଉ ରାଜାଙ୍କର କିଛି କୌଣସି ମାନେ ଉଦ୍ଦେଶ୍ୟରେ ସେଠି ତିଆରି କରାଯାଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ସମୟର ଦେଖାଇ ଦେଉଛି କେତେ ସୁନ୍ଦର ସୁନ୍ଦର ସବୁ ଘରର ମାନେ ଛବି ଆପଣ ଦେଖୁଛନ୍ତି, ବହୁତ ପୁରୁଣା କାଳିଆ ଘର। ଆଉ ଚାଲନ୍ତୁ, ଟିକେ ଭିତରୁ ଦେଖିବା କେମିତି ଦୃଶ୍ୟ ରହିଛି। ଆଉ ଆପଣ ଦେଖିବେ, ଆଉ ବୋଧହୁଏ ହୁଏତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେତେ ପୁରୁଣା ଇତିହାସ ଏ ସମୟରେ। ଦେଖନ୍ତୁ କେତେ ସେତେବେଳେ, ଦେଖନ୍ତୁ ଲୁହାର ଯୋଉ ବିମ୍, ଯୋଉ ରେଲୱେ ଟ୍ରାକ୍, ରେଳର ଯୋଉ ଟ୍ରାକ୍, ସେଇ ଟ୍ରାକ୍ ଭଳିଆ ବଡ଼ ବଡ଼ ବିମ୍ ସବୁ, ଇଲେକ୍ଟ୍ରିକ୍ ଖୁଣ୍ଟ ଭଳିଆ ସେ ସମୟରେ ଛାତ ସବୁ ପଡ଼ିଛି। ଆଉ ତାପରେ ଦେଖିବେ ଚାଲନ୍ତୁ, ଏଟା ଗୋଟେ ବି ରୁମ୍, ଇଏ ଗୋଟେ ରୁମ୍ ଅଛି, ବହୁତ ଅନ୍ଧାର। ଦେଖନ୍ତୁ ଝରକା ଗୁଡ଼ିକ କେମିତି କରାଯାଇଛି ଏବଂ କ୍ରମଶଃ ତାପରେ ସେଠି ପ୍ଲାଷ୍ଟରିଂ କରିକି ବନ୍ଦ କରିଦିଆହେଇଛି। ଆଉ ଇଏ ହେଉଛି ବାହାରର ଦୃଶ୍ୟ। ତ ଚାଲନ୍ତୁ, ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି ଦେଖିବା। ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ, ଉପରେ ସବୁ ରହିଛି କ'ଣ କ'ଣ ସବୁ ଆମେ ଦେଖିବା। କିନ୍ତୁ ଏଠି ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ରହିଛି। ଦେଖନ୍ତୁ, ଚାବି ବି ପଡ଼ିଛି ଭିତରେ, ନେକ୍ସଟ ସମୟରେ ଖୋଲାଯିବ ବୋଲି ମାଉସୀ ଯାହା କହୁଛନ୍ତି। ଇଏ ସବୁ ଦେଖନ୍ତୁ, ପଥର ସବୁ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ରାଜାଙ୍କ ସମୟରେ ହୁଏତ ନିର୍ମିତ ବା ସଂଗୃହୀତ। ଆଉ ଚାଲନ୍ତୁ, ଏହାପରେ ଆମେ ଯିବା ବୁଲିବା, ଉପର ଦୃଶ୍ୟ କେମିତି ରହିଛି ଦେଖିବା। ଦେଖନ୍ତୁ, ପଥର କେମିତି ପାହାଚ ଗୁଡ଼ିକ କରାଯାଇଛି। ଆଉ ପ୍ରାୟ ବନ୍ଦ ବି ବୋଧେ ଅଛି, ପ୍ରାୟ ବନ୍ଦ ଅଛି। ଆଉ ମୁଁ ଆପଣଙ୍କୁ କିଛି ଦେଖାଉଛି ସେ ସମୟରେ ହୁଏତ କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍। ଦେଖନ୍ତୁ, କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମୁଁ ସେ ସମୟରେ ଦେଖାଉଛି। ଆଉ ରାଜାଙ୍କର ବହୁତ ପୁରୁଣା ସଂଗୃହୀତ କିଛି ଇନଷ୍ଟ୍ରୁମେଣ୍ଟସ୍ ଯେତିକି ବି ଆପଣଙ୍କୁ ମୁଁ ଦେଖାଉଛି, ହୁଏତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଜାଣିବେ ଯେ ଜିନିଷ କେମିତି ରହିଛି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଉ ଜାଣିବା। ବନ୍ଦ ଅଛି ଗୋଟେ ଛୋଟିଆ ଗେଟ୍, ତ ମୁଁ ଭାବିଥିଲି ବୋଧେ ଉପରକୁ ଟିକେ ବୁଲି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମୋର ଫ୍ରଣ୍ଟ କ୍ୟାମେରା ଦେଖାଇ ଦେଉଛି। ଦେଖନ୍ତୁ, ସେ ଘର ଗୁଡ଼ିକ କେମିତି କେମିତି ସବୁ ଛୋଟ ଛୋଟ ଘର ସବୁ ଅଛି। ସୋ ଏହାପରେ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଆଉ ସେ ଯେଉଁ ରାଜାଙ୍କର ଯେଉଁ ଫ୍ୟାମିଲି ରହିଛନ୍ତି, ସେ ଘର ତ ସେଠି ରହିଛନ୍ତି ଦୂର ହେଇକି ସେପଟକୁ, ତ ପରମିସନ୍ ନାହିଁ। ତଥାପି ଆମେ ଦୂରରୁ ଟିକେ କଭରେଜ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଯିବା। ସୋ ମୁଁ ପୁଣି ଥରେ କହିଦେଉଛି ଆପଣଙ୍କୁ, ଇଏ ଥିଲା ଆମର ଗଡ଼ମଧୁପୁର ରାଜାଙ୍କର ଥିବା ତାଙ୍କ ଡାହାଣ ପଟର ଯେଉଁ ଘରର ଯେଉଁ ଅଂଶ। ସେପଟକୁ ପରମିସନ୍ ନାହିଁ, ମୁଁ ଆପଣଙ୍କୁ ନୋଟିସରେ ଦେଖାଇ ଦେଇଛି, do not entry. So ଚାଲନ୍ତୁ, ଇତିମଧ୍ୟରେ ଆମେ ସମୟ ନେବା, ଯିବା ଘରକୁ, ଯେହେତୁ ଆମ ମାନେ ପାଇଁ ସମୟ ବହୁତ ମୂଲ୍ୟବାନ। ଶନିବାର ଥିଲା, ପଳେଇ ଆସିଥିଲି ଦେଖିବା ପାଇଁ। ତ ଆଶା କରୁଛି ଗଡ଼ମଧୁପୁରର ଭିତର ଦୃଶ୍ୟ ଆପଣଙ୍କର ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ କେବେ କେବେ ପ୍ଲାନ୍ କରନ୍ତୁ ଆଉ ଆସନ୍ତୁ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା ଆଉ ଘରକୁ ଯିବା। ମ୍ୟୁଜିୟମ୍ ଉପରୁ ଟିକେ ଯେହେତୁ ଉଚ୍ଚ ସ୍ଥାନ ରହିଛି, ମୁଁ ଆପଣଙ୍କୁ ଆଉ ଥରେ କଭରେଜ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଏଠି ହେଉଛି ସେଇ ଯେଉଁ କୂଅ ଆମେ ଦେଖୁଥିଲେ ଏବଂ ଏଇଟା ହେଉଛି ସେଇ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏବଂ ତାପରେ ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ଯେଉଁ ପରମିସନ୍ ନାହିଁ, ଆଉ ସେଇ ଜାଗା ଉପରେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି। ଆଉ ତାପରେ ଆମେ ଯିବା, ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏଇଟା ହେଉଛି ରାଜାଙ୍କ ସେ ଯେଉଁ ବଂଶଧରମାନେ ରହୁଛନ୍ତି। ଆଉ ଦେଖିବା ସବୁ ଜିନିଷ ଆଉ କେମିତି ରହିଛି ବାହାର ଦୃଶ୍ୟ। ଆଉ ମନ୍ଦିରରେ ଦେଖନ୍ତୁ ପାଚେରୀ କେତେ ଛୋଟ ଛୋଟ, ମନ୍ଦିର ପାଚେରୀ କେତେ ଛୋଟ ଥିଲା ସେ ସମୟରେ। ଆଉ ଚାଲନ୍ତୁ, ସବୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ପୁଣି ଥରେ ଯିବା ବାଟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଚତୁଃପାର୍ଶ୍ୱରେ ଯେଉଁ ଦୃଶ୍ୟ ଥିଲା। ଇଏ ହେଉଛନ୍ତି ସେ ପୁରୁଣା କବାଟ, ଯେଉଁଟା ଭାଙ୍ଗିରୁଜି ଯାଇଛି। ଆଉ ମୋର ପଛପଟେ ଦେଖନ୍ତୁ ସେ ଯେଉଁ ଟ୍ୟାଙ୍କ ଆଉ ଦୁଇଟି ସିଂହ, ଇଏ ଦୃଶ୍ୟ। ଏବଂ ଏଇଟା ହେଉଛି ରାଜ ଉଆସର, ଇଏ ହେଉଛି ତାର ମାନେ ସାଇଡ଼ର ଦୃଶ୍ୟ। ଆଉ ତାପରେ ଇଏ ହେଉଛି ମନ୍ଦିରର ଦୃଶ୍ୟ ମୋର ପଛପଟେ। ଆଉ ତାପରେ ଇଏ ହେଉଛି କିଛିଟା ପୁରୁଣା ଗାଡ଼ି। ଦେଖନ୍ତୁ, କିଛିଟା ପୁରୁଣା ଗାଡ଼ି। ଚାଲନ୍ତୁ, ତାଙ୍କ ପାଖକୁ ଯିବା ଏବଂ ଦେଖିବା ସେ ଗାଡ଼ି ଗୁଡ଼ିକ। ଏଇଠି ଗୋଟେ ହୁଏତ ପୋଖରୀ ଥିଲା ରାଜାଙ୍କ ସମୟରେ, ଯେଉଁଟାକି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବା ଯେହେତୁ ଏତେ ଦାୟିତ୍ୱ ନେଇ ହେବନି ସେ ସବୁ ଜିନିଷ, ଯେହେତୁ ରାଜାଙ୍କର ଅମଳ ବା ସମୟ ଗୋଟେ ଥିଲା ଏବଂ ଇଏ ସମୟ ଗୋଟେ ଥିଲା। ରାଜାଙ୍କର ଯେଉଁ ଗାଡ଼ି, ତାଙ୍କ ପୁଅ ବୋହୂମାନେ ବା ଯିଏ ବି ଚଲାଉଛନ୍ତି, ଦେଖନ୍ତୁ କିଛି ପୁରୁଣା ଗାଡ଼ି ରହିଛି, ଆଉ ଯେଉଁଟାକି ପରମିସନ୍ ନାହିଁ ତାକୁ ମାନେ ପାଖକୁ ଯାଇକି କଭରେଜ କରିବାର। ଆଉ ହୁଏତ ତାକୁ ଟିକେ ପାଖରୁ ଆମେ ଟିକେ ଜୁମ୍ ପକେଇ କ୍ୟାମେରା ପକେଇବା ଏବଂ ଦେଖିବା ସେ ଗାଡ଼ି ଗୁଡ଼ିକ କ'ଣ ଏବଂ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଜାଣିବା କେମିତି କ'ଣ ରହିଛି।
ସୋ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି ଗୁଡ଼ିକ ଯେଉଁଟାକି ବହୁତ ପୁରୁଣା ସମୟର ବା ବ୍ରିଟିଶ ଅମଳର ବା ସ୍ୱାଧୀନତା ସମୟର ଗାଡ଼ି, ଯେଉଁଟାକି ଘୋଡ଼େଇକି ରଖିଦେଇଛନ୍ତି। ତ ଗଡ଼ମଧୁପୁରର ରାଜାଙ୍କର ଉଆସ ଛାଡ଼ିବା ପୂର୍ବରୁ ଇଏ ହେଉଛି ଆଜିକାର ଶେଷ ଭିଡ଼ିଓ। ଆଉ ଯେଉଁଟାକି ଆପଣଙ୍କର ଏଇଟା ହେଉଛି ରାଜାଙ୍କର ଉଆସ ବା ରାଜାଙ୍କର ଯେଉଁ ଫ୍ୟାମିଲି ରହୁଛନ୍ତି। ଆଉ ସେ ଯେଉଁ ସମ୍ପୂର୍ଣ୍ଣ ଚାରିପଟ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏଇଟା ହେଉଛି ସେଇ ଗେଟ୍, ଯେଉଁ ଗେଟ୍ ଦେଇକି ଆମେ ଆସିଥିଲୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେ ବୁଲିଥିଲୁ, ସମ୍ପୂର୍ଣ୍ଣ କଭରେଜ କଲୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତେବେ ଚାଲନ୍ତୁ ଯିବା, ଆଜିକାର ଭିଡ଼ିଓ ସାରିବା ଆଉ ସାରିକି ଆମେ ନିଶ୍ଚିତ ଭାବରେ ଘରକୁ ଯିବା। ସୋ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ନିଶ୍ଚିତ ଭାବରେ ପ୍ଲାନ୍ କରନ୍ତୁ। ମୁଁ କହି ରଖିଛି, ପ୍ରାଇଭେଟ୍ ପ୍ରପର୍ଟି ଯେଉଁ ମ୍ୟୁଜିୟମ୍ ରହିଛି ଆମର ଗଡ଼ମଧୁପୁର ରାଜାଙ୍କର ଯେଉଁ ରାଜଉଆସ, ତ ଟାଇମିଂ ହେଉଛି 10ଟାରୁ 5ଟା ଆଉ ପର ହେଡ୍ ହେଉଛି 30 ଟଙ୍କା। ତେବେ କେବେ ନା କେବେ ପ୍ଲାନ୍ କରନ୍ତୁ ଆଉ ଆସନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଅନ୍ୟ ସବୁ ଦୃଶ୍ୟ ଦେଖିବା। ଗୋଟେ ଜଗନ୍ନାଥ ମନ୍ଦିର କ'ଣ ଅଛି ଆଉ ସେଠି ବହୁତ ପ୍ରକାର ଯେଉଁ ସବୁ ସିରିଏଲ୍ ଆଉ ଆଲବମ୍ ସବୁ ଫିଲ୍ମ ବି ତିଆରି ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ରହିଛି ଦୃଶ୍ୟ। ଚାଲନ୍ତୁ ଜଗନ୍ନାଥ ମନ୍ଦିର ବୁଲିବା, ଯେଉଁଠି ଆମର ସିରିଏଲ୍, ଫିଲ୍ମ ଆଉ ଆଲବମ୍ ସବୁ ହୁଏ। ଆଉ ଏଇଟା ହେଉଛି ସେଇ ଯେଉଁ ରାଜଉଆସର ଯେଉଁ ପଛପଟ ଗେଟ୍, ଯେଉଁଠି ଆଲାଉ ନାହିଁ ଭିତରକୁ ଯିବା ପାଇଁ, ସେଇଟା ଗୋଟେ ପଟ ଯିବା ପାଇଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖେଇବି ଦୃଶ୍ୟ କେମିତି ରହିଛି। ଇଏ ହେଉଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଆମେ ବର୍ତ୍ତମାନ ଯିବା। ଠାକୁରଙ୍କର ଯେଉଁ ଜଗନ୍ନାଥ ଠାକୁରଙ୍କର ମନ୍ଦିର ଦେଖନ୍ତୁ, ପାହାଡ଼କୁ ଲାଗିକି ସେ ମନ୍ଦିର ରହିଛି। ଦେଖିବା ପାଖର ଦୃଶ୍ୟ କେମିତି ରହିଛି। ମନ୍ଦିର ପାଖାପାଖି ଆସିବା ପାଇଁ କିଛି ଅସୁବିଧା ନାହିଁ, ଗାଡ଼ି ଅଲରେଡ଼ି ମନ୍ଦିର ପାଖକୁ ପଳେଇ ଆସୁଛି। ସୋ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି ଆଉ ଜଗନ୍ନାଥ ମନ୍ଦିରଙ୍କର। ଆଉ ସେ ଜାଗାରେ ବହୁତ ଫିଲ୍ମ ଆଉ ଗୀତ ବି ସବୁ ଆଲବମ୍ ସବୁ ତିଆରି ହୁଏ, ସିରିଏଲ୍ ବି ତିଆରି ହେଉଛି ବା ରିସେଣ୍ଟ ଯେଉଁ ତୁଳସୀ ଯେଉଁ ହେଉଛି ସିରିଏଲ୍, ସେଥିରେ ବି କିଛି ଅଂଶ ଏଥିରୁ ସୁଟିଂ ହେଇ। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ବର୍ତ୍ତମାନ କ୍ରମଶଃ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ସୋ ଦେଖିପାରୁଥିବେ ଦୃଶ୍ୟ କେମିତି ରହିଛି, ମୁଁ ଚାରିପଟ ଦେଖାଉଛି। ଆଉ ଇଏ ହେଉଛି ଠାକୁରଙ୍କର ମୁଖ୍ୟ ଦ୍ୱାର, ଠାକୁରଙ୍କର ମେନ୍ ମନ୍ଦିର ଦେଖନ୍ତୁ। ଆଉ ଇଏ ହେଉଛି ମୁଖଶାଳା। ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ସୋ ଇଏ ହେଉଛି ଜଗନ୍ନାଥ ମନ୍ଦିର ଠିକ୍ ମୁଖଶାଳା, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦୃଶ୍ୟ କେମିତି ରହିଛି ଆଉ ଦେଖିବା ସବୁକିଛି। ତ ଯେହେତୁ ଆମର ମନ୍ଦିର ପ୍ରଶାସନ ତରଫରୁ ନିୟମ ରହିଛି, ଭିତରେ କୌଣସି ପ୍ରକାର ଫଟୋ ବା ଭିଡ଼ିଓ କରିହେବନି, ଯେହେତୁ ଗୋଟେ ଭଲ ନିୟମ ଏଇଟା ଆଉ ବହୁତ ଭଲ ଲାଗିଲା। ତେବେ ମୁଁ ଏଇଠୁ ଆପଣଙ୍କୁ ସେ ପରିବେଶ ଠାକୁରଙ୍କର ଦେଖିବା ପାଇଁ ଚାହିଁବି ବା ଦେଖେଇଛି ମଧ୍ୟ, ଆପଣ ଦେଖିପାରୁଥିବେ ବାହାରୁ, ଏବଂ ଠିକ୍ ସାମ୍ନାରୁ ମୁଁ ଦେଖିବା ପାଇଁ ଚାହିଁବି ଠାକୁରଙ୍କ ଭିତର ଦୃଶ୍ୟ କେମିତି ରହିଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଠାକୁରଙ୍କ ଯେଉଁ ପ୍ରମୁଖ ଯେଉଁ ରହିଛି ଦୃଶ୍ୟ, ହେଉଛି ସାମ୍ନା ପଟ। ଏବଂ ଠିକ୍ ମୁଁ ଆପଣଙ୍କୁ ଯଦି କ୍ୟାମେରା ଜୁମ୍ କରିକି ଦେଖେଇ ପାରେ, ସେ ସିଧାସଳଖ ଦେଖିପାରୁଥିବେ ପୁରା 22 ପାହାଚ ଏବଂ ଭିତରକୁ ଯିବା ପାଇଁ, ଆଉ ତା ସହିତ ଯେଉଁ ସ୍ତମ୍ଭ ରହିଛି, ଅରୁଣ ସ୍ତମ୍ଭ, ଆଉ ତା ସହିତ ଠାକୁରଙ୍କର ଦୃଶ୍ୟ ବି ରହୁଛି। ଯେହେତୁ କ୍ୟାମେରାରେ ଆପଣମାନେ ଏତେ ଦୃଶ୍ୟମାନ ହେବନି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ କେବେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଏବଂ ଯେଉଁ ଗଡ଼ମଧୁପୁର ଯେଉଁ ରାଜାଙ୍କର ଯେଉଁ ଉଆସ। ଆଉ ଚାଲନ୍ତୁ ତାପରେ ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି ଆଉ ଜାଣିବା। ମୁଁ ଆପଣଙ୍କୁ ପାହାଡ଼ ପଟୁ ଦେଖିବା ପାଇଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ପରିବେଶ ଆମ ସେ ଯେଉଁ ଜଗନ୍ନାଥ ମନ୍ଦିରର। ଦେଖନ୍ତୁ, ଭିତରକୁ ଯିବା ପାଇଁ କ୍ରମଶଃ କେତେ ସୁନ୍ଦର ପାହାଚର ବ୍ୟବସ୍ଥା ଏବଂ ଇଏ ହେଉଛି ମେନ୍ ଯେଉଁ ଠାକୁରଙ୍କର ମନ୍ଦିର। ଆଉ ଚାଲନ୍ତୁ ଆମେ ଟିକେ ପଛପଟ କ୍ୟାମେରାରେ କ୍ଲିୟରଲି ଦେଖିବା। ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼ ପାର୍ଶ୍ୱରେ ଯେମିତି ଗଡ଼ ମଧୁପୁର ରାଜାଙ୍କର ଘର, ଠିକ୍ ସେମିତି ଜଗନ୍ନାଥ ମହାପ୍ରଭୁ ଠିକ୍ ପାହାଡ଼ର ସେ ପାର୍ଶ୍ୱରେ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଯେଉଁ ଧଳା ରଙ୍ଗ ଥିବା ଯେଉଁ ମନ୍ଦିରର ପ୍ରବେଶ ପଥ ଏବଂ ଏଇଟା ହେଉଛି ଠିକ୍ ମନ୍ଦିରର ଠିକ୍ ମେନ୍ ଦୃଶ୍ୟ ଦେଖୁଛନ୍ତି। ଏବଂ ଯିବା ଆସିବା ପାଇଁ ସେ ଯେଉଁ ଭିତରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇଟା ହେଉଛି ସେ ପ୍ରବେଶ ପଥ ଆମେ ଯାଇଥିଲୁ। ସତରେ ଠାକୁରଙ୍କର ବହୁତ ବଢ଼ିଆ ଭଲ ଦୃଶ୍ୟ ରହିଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ କେବେ। ଆଉ ସେ ଜାଗା ଉପରେ ସିରିଏଲ୍ ଫିରିଏଲ୍ ସବୁ ହେଉଛି ଆଉ ଏବେ ବି ଚାଲିଛି। ଜାଗା ଉପରେ ବହୁତ ଇତିହାସ ରହିଛି ଏବଂ ରହିଥିଲା ଆଗରୁ ଆଉ ଏବେ ବି ଅଛି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ବହୁତ ନାଁ ରହିଛି ଏ ଜଗନ୍ନାଥ ମନ୍ଦିର ପରିସର ଭିତରେ। ବହୁତ ସିରିଏଲ୍, ଟିଭିର ଯେଉଁ ସବୁ ନାଚ ବା ଗୀତର ସବୁ ଝଲକ ଏଇଠି ଟିକେ ଟିକେ ଦେଖିବାକୁ ମିଳେ। ଆଉ ସିରିଏଲ୍ର ବି ବହୁତ ପାର୍ଟ ଗୁଡ଼ାକ ଏଇ ଜାଗା ଉପରେ ତିଆରି ହେଇଥାଏ। ଆଉ କିଛିଟା ତିଆରି ଚାଲିଛି ଘର। ଆଉ ଯେହେତୁ ଏତେ ବଡ଼ ମାନେ ଧାମ ବା କହିବାକୁ ଗଲେ, ଆଉ ଦେଖିପାରୁଥିବେ ମୋର ଶେଷ ଦୃଶ୍ୟ ଏ ଜାଗା ଉପରେ ଜଗନ୍ନାଥ ମହାପ୍ରଭୁ। ଆଉ ଜାଗାର ନାଁ ହେଉଛି ଗଡ଼ମଧୁପୁରର। ଇଏ ହେଉଛି ସେ ଯେଉଁ ପାଖାପାଖି ରାଜାଙ୍କର ଯେଉଁ ଗଡ଼କୁ ଲାଗିଛି। ଆଉ ଚାଲନ୍ତୁ ଯିବା, ସବୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ଝୁଲଣ ମଣ୍ଡପ, ସେଟା କେବେ କ'ଣ ହୁଏ ମୁଁ ତ ଜାଣିନି, କିନ୍ତୁ ଠାକୁରଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ହୁଏ କିଛି ଗୋଟେ କାର୍ଯ୍ୟକ୍ରମ। ସୋ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଚାଲିଛି ତିଆରି। ଆଉ ତାପରେ ରହିଲେ ଠାକୁରଙ୍କର ଇଏ ହେଲା ଦୃଶ୍ୟ। ସତରେ ବହୁତ ବଢ଼ିଆ ଲାଗିଲା ଆସିକି। ଆଉ ଆପଣମାନେ ବି କେବେ ପ୍ଲାନ୍ କରନ୍ତୁ, ପିକନିକ୍ ପ୍ଲାନ୍ କରନ୍ତୁ ବା କୌଣସି ଟ୍ରାଭେଲର ବା କୌଣସି ମାନେ ଯେକୌଣସି ଯୋଜନା କରନ୍ତୁ, କିନ୍ତୁ ଗଡ଼ ମଧୁପୁର ଆଉ ଯେଉଁଟାକି ଆମର ମଧୁବନ ବା କୁଆଖିଆରୁ ଅନନ୍ୟ ନିହାତି ହେବ 20-25 କିଲୋମିଟର। ଆଉ କିନ୍ତୁ ରାସ୍ତା ବହୁତ ବଢ଼ିଆ ଚକାଚକ। ଆଉ କେବେ ପ୍ଲାନ୍ କରନ୍ତୁ ଆସିବା ପାଇଁ ଆଉ ଦେଖନ୍ତୁ, ସତରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଶା କରୁଛି ଆଜିର ଯେଉଁ ଗଡ଼ ମଧୁପୁରର ଯେଉଁ ସୂଚନା ଆପଣମାନଙ୍କୁ ମୁଁ ଯେତିକି ଦେବା ପାଇଁ ମାନେ ଚେଷ୍ଟା କଲି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ। ଆଉ କେବେ ନା କେବେ ପ୍ଲାନ୍ କରନ୍ତୁ। ଆଉ ଥରେ କହିଦେଉଛି, 10ଟାରୁ 5ଟା ହେଉଛି ଟାଇମିଂ, ଆଉ ତା ସହିତ 30 ଟଙ୍କା ହେଉଛି ପର୍ ହେଡ଼୍। ଆପଣମାନେ ଦେଇକି ଆପଣମାନେ ଆରାମସେ ବିନା ଅସୁବିଧାରେ ଆପଣମାନେ ଆସିପାରିବେ। କେବଳ ରାଜାଙ୍କ ଘରକୁ ଛାଡ଼ିଦେଲା ପରେ ଆଉ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଏଠି ବୁଲିପାରିବେ। ପ୍ଲାନ୍ କରନ୍ତୁ କେବେ ୱିଣ୍ଟର ସିଜନରେ, ସତରେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ନୋଟିଫିକେସନ୍ସରେ ଭିଡ଼ିଓ ଛାଡ଼ିବି ବା ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।